ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମନ୍ତ୍ର କଥାକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ନିଜର ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ କେଉଁ ମନ୍ତ୍ରର ସାହାଯ୍ୟ ନେଇପାରିବା ସେ ବିଷୟରେ ଆଲୋଚନା କରିବା। ଆତ୍ମବିଶ୍ୱାସ ଏପରି ଏକ ଜିନିଷ ଯାହା ପ୍ରତ୍ୟେକ ମନୁଷ୍ୟର ସଫଳତାର ପଛରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। ଅର୍ଥାତ୍ ଆପଣଙ୍କ ପାଖରେ ଯେତେ ବୁଦ୍ଧି ବିଦ୍ୟା ବା କର୍ମ କରିବାର ଇଚ୍ଛା ଥିଲେ ମଧ୍ୟ ଯଦି ଆପଣଙ୍କ ପାଖରେ ଆତ୍ମବିଶ୍ୱାସର ଅଭାବ ରହିଛି, ତାହେଲେ ଦେଖିବେ ଆପଣ କୌଣସି ବି କାମରେ ସଫଳ ହୋଇପାରିବେ ନାହିଁ। ମାତ୍ର ଏଇ ଯେଉଁ ଆତ୍ମବିଶ୍ୱାସର ସ୍ତର ପ୍ରତ୍ୟେକ ମନୁଷ୍ୟ ପାଖରେ ସମାନ ନଥାଏ। କିଛିଟା ଉପାୟ ଏବଂ କିଛିଟା କାର୍ଯ୍ୟ କଲେ ଆମେ ଅତି ସହଜରେ ନିଜର ଆତ୍ମବିଶ୍ୱାସକୁ ବୃଦ୍ଧି କରିପାରିବା। ଆପଣ ପ୍ରତ୍ୟେକ ସମୟରେ ଚେଷ୍ଟା କରନ୍ତୁ ନିଜର କମ୍ଫର୍ଟ ଜୋନ୍ରୁ ବାହାରି କିଛି ଅଲଗା କାମ କରିବା ପାଇଁ। ଅର୍ଥାତ୍ ଯେଉଁ କାମ ଆପଣ ଅତି ସହଜରେ କରିପାରୁଛନ୍ତି ବା ଦୈନନ୍ଦିନ କାର୍ଯ୍ୟକ୍ରମ ଆପଣଙ୍କର, ସେ କାମଠାରୁ ଟିକିଏ ଅଲଗା କାମ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ହେଲେ ଆପଣଙ୍କର ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆପଣ ପ୍ରତ୍ୟେକ ସମୟରେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ଅର୍ଥାତ୍ ଯଦି କେଉଁ କାର୍ଯ୍ୟରେ ଆପଣ ବିଫଳ ହେଉଛନ୍ତି, ତାହେଲେ ସେଇ ବିଫଳତାକୁ ଆପଣ ଆକ୍ସେପ୍ଟ କରନ୍ତୁ ଏବଂ କେଉଁ କାରଣରୁ ଆପଣ ବିଫଳ ହେଲେ ସେ ବିଷୟରେ ଆତ୍ମଚିନ୍ତନ କରନ୍ତୁ। ଯଦି ଆପଣ କେବଳ କୌଣସି ପରିସ୍ଥିତିକୁ ଦାୟୀ କରି ଆପଣଙ୍କର ବିଫଳତାକୁ ଏଡ଼େଇ ଦେଇଯିବେ, ତାହେଲେ ଦେଖିବେ ଆପଣ ପରବର୍ତ୍ତୀ ସମୟରେ ସେଇ କାମଟିକି କରିବା ପାଇଁ ଆପଣଙ୍କର ଆତ୍ମବିଶ୍ୱାସ ଆସିବ ନାହିଁ। ଯଦି ଆପଣ ସେଇ ବିଫଳତାକୁ ନିଜର କାମ କରିବା, ଯେଉଁ କାମ କରିଛନ୍ତି ବା ଯେଉଁ ପ୍ରୟାସ କରିଛନ୍ତି ସେଥିରେ କମି ରହିଗଲା, ମୁଁ ପରବର୍ତ୍ତୀ ସମୟରେ ଆଉ ଟିକେ ଅଧିକ ପରିଶ୍ରମ କରିବି, ଆଉ ଟିକେ ଭଲ ଭାବରେ ପ୍ରୟାସ କରିବି, ତାହେଲେ ନିଶ୍ଚିତ ସଫଳ ହେଇପାରିବି। ଯଦି ଏଇଭଳି ସକାରାତ୍ମକ ଦୃଷ୍ଟିକୋଣରୁ ଆପଣ ଚିନ୍ତା କରିବେ, ତାହେଲେ ଦେଖିବେ ଆପଣଙ୍କର ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତା ଛଡ଼ା ଆପଣ ଯଥାସମ୍ଭବ ନକାରାତ୍ମକ ଲୋକ ବା କମ୍ ଆତ୍ମବିଶ୍ୱାସପୂର୍ଣ୍ଣ ଲୋକଙ୍କୁ ଦୂରରେ ରହନ୍ତୁ। କାରଣ ଯେତେବେଳେ କୌଣସି ଲୋକ ଆପଣଙ୍କୁ ବାରମ୍ବାର କୁହେ ଯେ ନାଇଁ, ତୁ ଏ କାମରେ ପାରିବୁନି, ତୋ ଦ୍ୱାରା ଏଇଟା ହେବନି, ତାହେଲେ ଦେଖିବେ ଆପଣଙ୍କର ଆତ୍ମବିଶ୍ୱାସ କମିବ। ସେଥିପାଇଁ ସେଭଳି ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ ଏବଂ ନିଜେ ମଧ୍ୟ ଚେଷ୍ଟା କରନ୍ତୁ। ଆପଣଙ୍କର ପିଲା ହୁଅନ୍ତୁ ବା ପରିବାରର କୌଣସି ସଦସ୍ୟ ହୁଅନ୍ତୁ, ତାଙ୍କୁ କେବେ ଏଭଳି ନକାରାତ୍ମକ କଥା କୁହନ୍ତୁ ନାହିଁ ଯେ ତୋ ଦ୍ୱାରା ହେବନି, ତୁ ଏଇଟାକୁ ପାରିବୁନି। ଆପଣ ସବୁବେଳେ ଉତ୍ସାହପୂର୍ଣ୍ଣ କଥା କୁହନ୍ତୁ ଏବଂ ଯଥାସମ୍ଭବ ଚେଷ୍ଟା କରନ୍ତୁ ଅନ୍ୟମାନଙ୍କୁ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିବା ପାଇଁ। ଏଭଳି ହେଲେ କ'ଣ ହେବ, ଆପଣ ଦେଖିବେ ଆପଣଙ୍କର ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ତା ବାଦ ଆପଣ ଗୋଟିଏ ବୈଦିକ ମନ୍ତ୍ରର ମଧ୍ୟ ସାହାଯ୍ୟ ନେଇପାରିବେ। ମାତ୍ର ସେଇ ମନ୍ତ୍ରଟିକୁ ଜାଣିବା ପୂର୍ବରୁ ଏବେ ସମୟ ହୋଇଛି ଗୋଟିଏ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥୀ ମୋଟର୍ସ। ଏଠାରେ ମିଳୁଛି ଟର୍ନୱାଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ ସସ୍ପେନସନ। ଆଜି ଆସନ୍ତୁ Mrs Siddharthi Motors, Bhagirathi Nagar, near UCO Bank, main road, Malkangiri.
Sarbamangala Jagannath Achyut ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ନିଜର ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ ମନ୍ତ୍ରଟି ହେଲା ଅଞ୍ଜନା ଗର୍ଭ ସମ୍ଭୂତଂ କୁମାରଂ ବ୍ରହ୍ମଚାରିଣಂ ଦୁଷ୍ଟାନ୍ତକଂ ମହାବୀରଂ ଚେଷ୍ଟିତଂ ରୁଦ୍ରରୂପିଣಂ। ଅଞ୍ଜନା ଗର୍ଭ ସମ୍ଭୂତଂ କୁମାରଂ ବ୍ରହ୍ମଚାରିଣಂ ଦୁଷ୍ଟାନ୍ତକଂ ମହାବୀରଂ ଚେଷ୍ଟିତଂ ରୁଦ୍ରରୂପିଣಂ। ପବନପୁତ୍ର ହନୁମାନ ହେଉଛନ୍ତି ଶକ୍ତି, ସାମର୍ଥ୍ୟ ଏବଂ ଆତ୍ମବିଶ୍ୱାସର ପ୍ରତୀକ। ତେଣୁ ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କର ଏହି ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ସକାଳ ସମୟରେ ତିନିଥର ଆବୃତ୍ତି କରନ୍ତୁ ବା ଜପ କରନ୍ତୁ। ଦେଖିବେ ଆପଣଙ୍କର ଆତ୍ମବିଶ୍ୱାସରେ ଅହେତୁକ ବୃଦ୍ଧି ଘଟିବ। ଧନ୍ୟବାଦ।